ଖବରକୁ ଆସିବା। ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏତଲା ଦିଆଯାଇଛି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଥାନାରେ ଦିଆଯାଇଛି ଏତଲା। ଥାନାରେ ବିଜୁ ମହିଳା ଜନତା ଦଳର କାଉନସିଲରଙ୍କ ସମେତ ମହିଳା ନେତ୍ରୀମାନେ ବିକ୍ଷୋଭ କରିଥିଲେ। ମହିଳାଙ୍କ ପ୍ରତି ବିଧାୟକଙ୍କର ଅସଭ୍ୟ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ଏନେଇ ତୁରନ୍ତ ତଦନ୍ତ କରି ବିଧାୟକଙ୍କୁ ଗିରଫ ପାଇଁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ସହ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ବିଜେଡି ନେତ୍ରୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସନ୍ତୋଷ ଖଟୁଆ। ଲେଖାଶ୍ରୀ ଅଭିଯୋଗ କରିଥିଲେ ଯେ ଇସ୍ପାତ ଏଲୟକୁ ଖୋଳ କରିବାରେ ସନ୍ତୋଷଙ୍କର ମୁଖ୍ୟ ହାତ ଅଛି। ସେହିପରି ଜମି ହଡପ, ଆଦିବାସୀଙ୍କ ଶୋଷଣ କରିବାରେ ବି ତାଙ୍କର ହାତ ଅଛି। ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଲେଖାଶ୍ରୀ। ହେଲେ କାଉଣ୍ଟର କରି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଲେଖାଶ୍ରୀ କେବେ ୱାର୍ଡ ମେମ୍ବର ଜିତି ନାହାନ୍ତି, ସେ ଅନ୍ୟକୁ କ'ଣ କହିବେ ଚୋର ବୋଲି। ଗୋଟିଏ ପଟରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଏବଂ ଅନ୍ୟପକ୍ଷରେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ଗୁରୁତର ଅଭିଯୋଗ ଆଣିଥିଲେ ସନ୍ତୋଷ ଖଟୁଆ ନୀଳଗିରି ବିଧାୟକଙ୍କ ବିରୋଧରେ ଯେ ସେ ଇସ୍ପାତ ଆଲୟକୁ ଖୋଳ କରିଦେଇଛନ୍ତି ଏବଂ ଯେଉଁପରି ଭାବରେ ତାକୁ ନଷ୍ଟ କରିଦେଇଛନ୍ତି, ନିଜେ କୋଟିପତି ହୋଇଛନ୍ତି, ଜମି ହଡପ ଏବଂ ଆଦିବାସୀଙ୍କ ଶୋଷଣ ମାମଲାରେ ବି ତାଙ୍କର ହାତ ରହିଛି ଏବଂ ସେ ଚୋର ବୋଲି ଆକ୍ଷେପ କରିଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଅନ୍ୟପକ୍ଷରେ ଏ କଥାକୁ ବେଶ ଗୁରୁତର ସହ ନେଇଛନ୍ତି ସନ୍ତୋଷ ଖଟୁଆ ଏବଂ ତାଙ୍କର କାଉଣ୍ଟର କିଛି କଡ଼ା ଥିଲା। ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି କଡ଼ା କାଉଣ୍ଟର ଥିଲା ଏବଂ ସେ କହିଛନ୍ତି, କେବେ ୱାର୍ଡ ମେମ୍ବର ଜିତି ନାହାନ୍ତି ଲେଖାଶ୍ରୀ, ସେ ତାଙ୍କୁ ଚୋର ବୋଲି କିପରି କହୁଛନ୍ତି? ଏବଂ ଅନ୍ୟପକ୍ଷରେ ତାଙ୍କ ପ୍ରତି ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ବିଜେଡିର ନେତ୍ରୀମାନେ ଥାନାରେ ଏତଲା ଦେଇଛନ୍ତି, ସହଦେବଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି ଏବଂ ଦାବି କରିଛନ୍ତି ଗିରଫଦାରୀ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କର। ମହିଳାଙ୍କୁ ଅଶାଳୀନ ଶବ୍ଦ ପ୍ରୟୋଗ କରିବା ନିହାତି ଭାବରେ ଅକ୍ଷମଣୀୟ ବୋଲି ସେମାନେ ବିରୋଧ କରିଛନ୍ତି ଏବଂ ଲେଖାଶ୍ରୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସନ୍ତୋଷ ଖଟୁଆ। ଆନ୍ଦୋଳନକୁ ଆଗକୁ ବଢ଼ାଇବା ନେଇ ଚେତାବନୀ ଦେଇଛି ଦଳ। ଯଦି ସରକାର ନ ଶୁଣନ୍ତି, ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ସେମାନେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସହଦେବଖୁଣ୍ଟା ଥାନାରେ ଏନେଇକି ଏତଲା ଜାରି କରାଯାଇଛି, ଏତଲା ଦିଆଯାଇଛି ଏବଂ ଏତଲା ଦିଆଯାଇଛି ମହିଳା ବିଜେଡି ଦଳ ପକ୍ଷରୁ, ବିଜୁ ମହିଳା ଜନତା ଦଳ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି ଏବଂ ବିଧାୟକଙ୍କ ବିରୋଧରେ ମହିଳା ନେତ୍ରୀମାନେ ବିକ୍ଷୋଭ କରିଥିଲେ। ଯେଉଁପରି ଭାବରେ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସହଦେବଖୁଣ୍ଟା ଥାନାରେ ମାମଲା ରୁଜୁ ହୋଇସାରିଛି, ଏତଲା ଦିଆଯାଇ ସାରିଛି ବିଜେଡି ମହିଳା ଦଳ ତରଫରୁ। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଅବସ୍ଥା ଫୋନ୍ ଲାଇନରେ। ପ୍ରସେନଜିତ, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଏ ଘଟଣାକ୍ରମରେ କ'ଣ ମୋଡ଼ ଆସୁଛି ସାମ୍ନାକୁ?
ହିସାବରେ ଯୋଉ କଥା ଆପଣ କହୁଥିଲେ ଯେ ବିଧାୟକ ଯିଏ ରହିଛନ୍ତି ସନ୍ତୋଷ ଖଟୁଆ ନୀଳଗିରିର, ତାଙ୍କର ଯୋଉ ମନ୍ତବ୍ୟ ରହିଛି ବା ଯୋଉ ଅସଭ୍ୟ ମନ୍ତବ୍ୟ ଦେଇଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ, ତାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ରାଜ୍ୟରେ ମହିଳାମାନେ ବା ବିଜେଡି ପକ୍ଷରୁ ଆକୁ ନେଇକି ତୀବ୍ର ନିନ୍ଦା କରାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତ ଏହି ପରିପ୍ରେକ୍ଷୀରେ ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ବିଜୁ ମହିଳା ଦଳ ପକ୍ଷରୁ ଆମେ କହିପାରିବା ବିଭିନ୍ନ ଥାନାରେ ଏନେଇକି ମହିଳାମାନେ ବିକ୍ଷୋଭ କରିଥିଲେ ଏବଂ ପ୍ରତିବାଦ କରିକି ଥାନାରେ ଏଫଆଇଆର ଦେଇଥିଲେ। ବିଶେଷ କରିକି ଆମେ ଯଦି କହିବା ବାଲେଶ୍ୱର ସହଦେବଖୁଣ୍ଟା ହଉ, ନୀଳଗିରିରେ ଏବଂ ରେମୁଣାର, ତା ସହିତ ବିଭିନ୍ନ ଅଞ୍ଚଳରେ ୟାକୁ ନେଇକି ବିଜୁ ମହିଳା ନେତ୍ରୀମାନେ ସାମିଲ ହୋଇଥିଲେ ଥାନା ନିକଟରେ ଏବଂ ଯୋଉ ସରକାର ଅଛନ୍ତି ସରକାରଙ୍କୁ ନେଇକି ନିବେଦନ କରିଥିଲେ, ଏ ଯୋଉ ମନ୍ତବ୍ୟ ସରକାରୀ ଦଳରେ ରହି ବିଧାୟକ ଜଣେ ମହିଳାଙ୍କୁ କିଭଳି ଭାବେ ସମ୍ମାନ କରିବା କଥା ଜାଣିନାହାନ୍ତି, ତ ତାକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ। ଆକୁ ନେଇକି ମଧ୍ୟ ଥାନାରେ ପହଞ୍ଚି ଉପଯୁକ୍ତ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲେ। ଯାହାକୁ ନେଇକି ଆମେ କହିପାରିବା ଜିଲ୍ଲାରେ ବର୍ତ୍ତମାନ ଏକ ପ୍ରକାର ଗୋଟେ ଚର୍ଚ୍ଚା ଜୋର ଧରିଛି। ଯୋଉ ମନ୍ତବ୍ୟ ଦେଇଛନ୍ତି ସନ୍ତୋଷ ଖଟୁଆ, କିଭଳି ଭାବେ ମନ୍ତବ୍ୟ ଦେଲେ ଏଭଳି ମହିଳାଙ୍କ ମଧ୍ୟରେ, ସେ କଣ ମହିଳାଙ୍କୁ ସମ୍ମାନ କରିପାରନ୍ତିନି ନା ସେ ଜାଣନ୍ତିନି? ଜଣେ ନେତ୍ରୀ ଯିଏ ବିଜୁ ଜନତା ଦଳରେ ରହିଛନ୍ତି, ସିଏ ମଧ୍ୟ ରାଜନୈତିକ ଦଳରେ ଥାଇ ପାରନ୍ତି, କିନ୍ତୁ ଏଭଳି ଏତେ କଟୁ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ରାଜନୈତିକ ଦଳ ମଧ୍ୟରେ ଗୋଟେ ଉଷ୍ମତା ଦେଖାଦେଇଛି ଏବଂ ପରସ୍ପର ବିରୋଧରେ ଯୋଉ ମନ୍ତବ୍ୟ ଦେଉଛନ୍ତି ବା ଛକାପଞ୍ଝା ଚାଲିଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ଧରିଛି।
ଆଚ୍ଛା, ବିଜୁ ଜନତା ମହିଳା ଦଳ ତରଫରୁ ସେମିତି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଏନେଇକି ପ୍ରଶାସନିକ ପଦକ୍ଷେପ ସେମାନେ କଣ ଆଶା କରୁଛନ୍ତି ଏବଂ ଥାନା ଅଧିକାରୀ ଯଦି କୌଣସି ପଦକ୍ଷେପ ନ ନିଅନ୍ତି କିମ୍ବା ରାଜ୍ୟ ସରକାର ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ସେମାନେ କଣ ପଦକ୍ଷେପ ହାତକୁ ନେବେ? ପ୍ରସେନଜିତ, ଶୁଣିପାରୁଛନ୍ତି କି?
ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଉପଯୁକ୍ତ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ, ନଚେତ ଆଗାମୀ ଦିନରେ ଦୃଢ ଆନ୍ଦୋଳନ କରାଯିବ ଏବଂ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିବ।
ନିହାତି ଭାବରେ ସେମାନେ ପ୍ରତିବାଦକୁ ଦୃଢ଼ କରିବେ ଏବଂ ଜୋରଦାର ପ୍ରତିବାଦ କରିବେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଏନେଇକି ଦାବି ରଖିଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯେ ନୀଳଗିରି ବିଧାୟକ ଅଛନ୍ତି ସନ୍ତୋଷ ଖଟୁଆ, ତାଙ୍କ ପାଇଁ ଅଡ଼ୁଆ ବଢ଼ିଛି, କାହିଁକିନା ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି, ଏତଲା ଦିଆଯାଇଛି ବିଜୁ ମହିଳା ଜନତା ଦଳ ତରଫରୁ। ଏବଂ ସେମାନେ ଅଭିଯୋଗ କରିଛନ୍ତି ବିଧାୟକ ଯେମିତି ଭାବରେ ଜଣେ ମହିଳା ନେତ୍ରୀଙ୍କୁ ଏମିତି କଟୁ ଶବ୍ଦର ପ୍ରୟୋଗ କଲେ, ତାକୁ ନେଇକି ବର୍ତ୍ତମାନ ବିରୋଧ କରିଛନ୍ତି ମହିଳାମାନେ। ଶେଷରେ ଗିରଫ ହେଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଜଗନ୍ନାଥକୁ ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏସଡିଜେଏମ୍ କୋର୍ଟରେ ହାଜର ପରେ ଝାରପଡ଼ା ଜେଲକୁ ଗଲେ ଜଗନ୍ନାଥ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା। ଗତକାଲି ସନ୍ଧ୍ୟାରେ ଜଗନ୍ନାଥକୁ ଗିରଫ କରିଥିଲା ଭୁବନେଶ୍ୱର ପୋଲିସ। ଆତ୍ମସମର୍ପଣ ପରେ ଜଗନ୍ନାଥକୁ ଗିରଫ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଗିରଫ ପ୍ରତିବାଦରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଗତକାଲି ରାତିରେ ବାଣୀବିହାରରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଅଭିଯୁକ୍ତ ଥିବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏହି ମାମଲାରେ ପୋଲିସ 5 ଜଣ ବିଜେପି ନେତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି ଏବଂ ଯେମିତି ଭାବରେ ଗତକାଲି ଆତ୍ମସମର୍ପଣ କରିଥିଲେ ଜଗନ୍ନାଥ ପ୍ରଧାନ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଦିଆଯାଇଛି ପୋଲିସ ଗିରଫ କରିବା ପରେ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ତାଙ୍କ ବିରୋଧରେ ବିଏନ୍ଏସ୍ର ସଙ୍ଗୀନ ଦଫା ଲଗାଯାଇଛି, ଯେଉଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ପୋଲିସ ତଦନ୍ତରୁ ଏକଥା ସ୍ପଷ୍ଟ ହୋଇସାରିଛି ପୋଲିସର ସୂଚନା ଅନୁସାରେ କି ଜଗନ୍ନାଥ ପ୍ରଧାନଙ୍କର ହିଁ ଏଥିରେ ସମ୍ପୃକ୍ତ ଥିଲା ଏବଂ ତାଙ୍କୁ ଗିରଫ କରାଯାଇ ସାରିଛି। ଏବଂ ଅନ୍ୟପକ୍ଷରେ ପୂର୍ବରୁ ସିସିଟିଭି ଫୁଟେଜକୁ ଆଧାର କରି 5 ଜଣଙ୍କୁ ଗିରଫ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ 6ରେ ପହଞ୍ଚି ସାରିଛି ଗିରଫଦାରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଅଭିଯୁକ୍ତ ଥିବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। ଗିରଫ ପ୍ରତିବାଦରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଗତକାଲି ରାତିରେ ବାଣୀବିହାରରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରୁଥିଲେ। ବାଣୀବିହାରରେ ଯେତେବେଳେ ସେମାନେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ହିଁ ପୋଲିସ ତାଙ୍କୁ ବୁଝାସୁଝା କରିଥିଲା ଏବଂ ସିଧାସଳଖ ତଥ୍ୟ ମଧ୍ୟ ଦେଇଥିଲା ପୋଲିସ କି ପ୍ରାଥମିକ ତଦନ୍ତରୁ ଜଗନ୍ନାଥ ପ୍ରଧାନ ଅଭିଯୁକ୍ତ ଥିବା, ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ପ୍ରମାଣ ଥିବା କଥା ସୂଚନା ଦେଇଥିଲା ପୋଲିସ ଏବଂ ତାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଗୁଡ଼ାକ जो ଅଛି, जो भी को एक्यूज पर्सन ରେ और विक्टिम ରେ स्टेटमेंट ଅଛି, ତ ଏ ସବୁ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ କଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ ରେ ଆଜି ତାକୁ ଆରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି।
ଦାବି ପୂରଣ ପରେ ଆନ୍ଦୋଳନରୁ ଓହରିଲା ଓଏଏସ୍ ସଂଘ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରୁଥିଲା ସଂଘ। 3 ଦିନ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲା ସଂଘ। ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିଲା। ମାଡ଼ର ପ୍ରତିବାଦ କରି ଓଏଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା। ହେଲେ ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଶୁଣିବା ପରେ, ଗିରଫଦାରୀ ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇସାରିଛି। ଓଏଏସ୍ ସଂଘ 30 ତାରିଖରୁ ହିଁ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ ସାମୂହିକ ଛୁଟିରେ ଥିଲେ ଏବଂ କୌଣସି ଏମର୍ଜେନ୍ସି କାର୍ଯ୍ୟକୁ ସେମାନେ ବର୍ଜନ କରିନଥିଲେ। ସେଥିପାଇଁ ପୁରୀରେ ମଧ୍ୟ ରଥଯାତ୍ରା ସମୟରେ ସେମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବନ୍ୟା ସମୟରେ ବି ଉତ୍ତର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ସେମାନଙ୍କର ସହଯୋଗ ମିଳୁଛି। କିନ୍ତୁ